ବାରିପଦା ସହରରେ ହାତୀ ଥରିଲା ଛାତି। ସକାଳ ନ ପାହୁଣୁ ବାରିପଦା ସହରରେ ଛାତି ଥରା ଦୃଶ୍ୟ, ଯାହାକୁ ନେଇ ଛୁଆଠୁ ବୁଢ଼ା ସମସ୍ତେ ଭୟଭୀତ ଅବସ୍ଥାରେ। ଏତେ ବଡ଼ ବିପଦରୁ କେମିତି ରକ୍ଷା ପାଇବେ, ତାକୁ ନେଇ ବଢ଼ାଇଛି ଚିନ୍ତା, ଗୋଡ଼ାଉଛି ବିପଦ। ସାମାନ୍ୟ ଅସାବଧାନତା ଦେଖାଇଲେ ପାଦ ତଳେ ଚାଲିଯିବ ଜୀବନ। ତେବେ ସକାଳୁ ସକାଳୁ ସହର ଭିତରକୁ ପଶିଲା ହାତୀ। ସହରର ମଧ୍ୟସ୍ଥଳରେ ଥିବା ଏମକେସି ହାଇସ୍କୁଲ ପାଚେରୀ ଭାଙ୍ଗି କ୍ୟାମ୍ପସ ଭିତରକୁ ପଶିଯାଇଛି ହାତୀ। ସହରରେ ଭୟର ବାତାବରଣ ଖେଳିଯାଇଥିବା ବେଳେ ବନ ବିଭାଗ ଓ ପୋଲିସ ସହାୟତାରେ ହାତୀଟିକୁ ଘଉଡ଼ାଇବା ପାଇଁ ପ୍ରଚେଷ୍ଟା ଜାରି। ଘଟଣା ମୁତାବକ, ଗୋଠଛଡ଼ା ହୋଇଥିବା ଏକ ହାତୀ ଗତକାଲି ବିଳମ୍ବିତ ରାତ୍ରିରେ ବାରିପଦା ସହର ମଧ୍ୟକୁ ପଶି ଆସି ସହରର ବିଭିନ୍ନ ସ୍ଥାନରେ ବୁଲାବୁଲି କରୁଥିବାର ଦେଖି ଲୋକମାନେ ବନ ବିଭାଗକୁ ଖବର ଜଣାଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ସହର ମଧ୍ୟରୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଭୋର ସମୟରେ ହାତୀଟି ଏମକେସି ହାଇସ୍କୁଲର ଗେଟ୍ ଭାଙ୍ଗି ସ୍କୁଲ କ୍ୟାମ୍ପସ ଭିତରକୁ ପଶି ଯାଇଥିଲା। ଫଳରେ ଦୀର୍ଘ ସମୟ ଧରି ସ୍କୁଲ କ୍ୟାମ୍ପସ ମଧ୍ୟରୁ ହାତୀଟିକୁ ବାହାର କରିବା ପାଇଁ ବନ ବିଭାଗ ଓ ବାରିପଦା ପୋଲିସ ତାଙ୍କର ପ୍ରୟାସ ଜାରି ରଖି ନୟାନ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଉଭୟ ବନ ବିଭାଗ ଏବଂ ପୋଲିସର ମିଳିତ ଉଦ୍ୟମରେ ବିନା କ୍ଷୟକ୍ଷତିରେ ସହର ବାହାରକୁ ଘଉଡ଼ାଇ ଦିଆଯାଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।